ଆଜି ହେଉଛି ମାର୍ଚ୍ଚ 8। ଆଜି ହେଉଛି International Women's Day. International Day ଉପଲକ୍ଷେ ଆମର 3 ଦିନିଆ କାର୍ଯ୍ୟକ୍ରମ ଆମର କ୍ରୀଡ଼ା ବ୍ୟାପାର ବିଭାଗ ତରଫରୁ କରାହେଉଥିଲା ଏବଂ ସେଇ କ୍ରମରେ ଆଜି ହେଉଛି ଅନ୍ତିମ ଦିନ, ଯେଉଁଥିରେ ଗୋଟେ ମିନି ମାରାଥନ୍ ମାଆମାନଙ୍କୁ ସବୁ ନେଇ କୁହାହେଇଛି। ଏ ସନ୍ଦେଶ ଦିଆହେଉଛି ଯେ ସଶକ୍ତ ନାରୀ ହେଲେ ଆମ ରାଷ୍ଟ୍ରର ପ୍ରଗତି ଆସିବ, ନାରୀ ସଶକ୍ତି ହେଲେ ରାଷ୍ଟ୍ରର ପ୍ରଗତି ହେବ। ନାରୀ ହେଉଛି ଶକ୍ତି ସ୍ୱରୂପିଣୀ। ତେଣୁ ସବୁ ଆମର ମାଲକାନଗିରିରେ ବେସିକାଲି ଆପଣ ଦେଖିବେ, ଅନ୍ୟ ଜିଲ୍ଲା ଅପେକ୍ଷା ଆମ ମାଲକାନଗିରି ଜିଲ୍ଲାରେ ମାଆମାନେ ବହୁତ ପରିଶ୍ରମୀ ଏବଂ ସବୁ କାମରେ ସେମାନେ ଆକ୍ଟିଭ। ତେଣୁ ସେମାନଙ୍କୁ ଗୋଟେ ପ୍ରେରଣା ଭଳିଆ ତାକୁ ଆଜି ପୁଣି ଗୋଟେ ପ୍ରୋଗ୍ରାମ୍ ଅଛି ବି, ତାଙ୍କର ୱାର୍କସପ୍ ଅଛି। ତା ଭିତରେ ଆଜି ମିନି ମାରାଥନ୍ ଗୋଟେ କରାଗଲା। ସେମାନେ ଆଜି ଏଇ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ ମେଡ଼ିକାଲ ପାଖକୁ ଯାଇ ପୁଣି ରିଟର୍ନ ଏଇଠି କରୁଛନ୍ତି। ସଶକ୍ତ ନାରୀ ହେଲେ ଆମ ରାଷ୍ଟ୍ର ନିଶ୍ଚିତ ଭାବରେ ପ୍ରଗତି ହେବ। ଏହା ହେଉଛି ଆଜି ଦିନର ସନ୍ଦେଶ, ମେସେଜ। Thank you.